ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର 5 ନମ୍ବର କ୍ୱେଶ୍ଚିନ୍ ବୀଜଗଣିତର। ଦେଖ, ଏଠି ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ପ୍ରଥମ ସମୀକରଣ ଦେଇଛି x plus y minus 4 is equal to 0, x minus y is equal to 0। ଆମେ ଏଇଟାକୁ କିଭଳି କରିବା? ପ୍ରଥମେ ଏଇଟାକୁ ସମୀକରଣ 1 ନାଁ ଦେଇଦେବା, ଏଇଟାକୁ ସମୀକରଣ 2 ନାଁ ଦେଇଦେବା। ତାପରେ ଦେଖ, ସମୀକରଣ 1ରୁ ଆମେ କ'ଣ ପାଇଛୁ ନା x plus y minus 4 is equal to 0। ଏଇଠି ଆମେ କ'ଣ କରିବା? Y କୁ x ମାଧ୍ୟମରେ ପ୍ରକାଶ କରିବା। ମାନେ କ'ଣ? ଦେଖ, ମୁଁ ଏପଟେ y ରଖିଲି, y କୁ ଛାଡ଼ିଲେ ଆଉ କ'ଣ ରହିଲା? X ରହିଲା ଆଉ ମାଇନସ୍ 4 ରହିଲା। ଏଇଟାକୁ ମୁଁ RHS କାନି ନେଇଯିବି। ଦେଖ, ମୁଁ ଲେଖିଲି ମାଇନସ୍ 4 କୁ ସେପଟେ ନେଇଗଲି, ପ୍ଲସ୍ 4 ହେଇଗଲା। X କୁ ସେପଟେ ନେଲି, ମାଇନସ୍ x ହେଇଗଲା। Y is equal to 4 minus x ଆମେ ପାଇଲେ। ଏହାକୁ ନେଇ ଆମେ x ର ଯେକୌଣସି ଦୁଇଟି ମୂଲ୍ୟ କିମ୍ବା ତିନୋଟି ମୂଲ୍ୟ ନେଇ ଆମେ y ର ସ୍ଥାନାଙ୍କ ପାଇବା। ଏଇଠି ମୁଁ ଲେଖିଲି x is equal to 1 ନେଲି, y କେତେ ଆସିବ? Y is equal to କେତେ ଆସିବ? 4 minus x is equal କେତେ ଆସିବ? 4 minus x ବଦଳରେ 1 ପକେଇଲି, y is equal 4 minus x ଅଛି, ଠିକ ଅଛି। X ବଦଳରେ ମୁଁ 1 ପକେଇବା, 4 minus 1 is equal to 3, ଠିକ ଅଛି। ଅର୍ଥାତ୍ x is equal to 1 ହେଲେ y is equal to 3 ଆସିଲା। ସେଇଭଳି x is equal to ମୁଁ 2 ନେଲି, y କେତେ ଆସିବ? Y is equal to କ'ଣ ନା 4 minus x is equal to 4 minus 2 is equal to 2 ଆଇଲା, ଠିକ ଅଛି। X is equal to 2 ହେଲେ y is equal to 2 ଆସିଲା। ଏଇଠି ଆମେ କ'ଣ ପାଇଲେ? ଏଇଠି ଗୋଟେ ଟେବୁଲ କାଟି ଦଉଛି। ଏଇଟା x, ଏଇଟା y। X is equal to 1 ହେଲେ y is equal to ପାଇଲୁ ଆମେ 3, x is equal to 2 ହେଲେ y is equal to ପାଇଲୁ ଆମେ 2, ଠିକ ଅଛି। ସେମିତି ସମୀକରଣ 2 ଦେଖିବା। ସମୀକରଣ 2 କ'ଣ? X minus y is equal to 0 implies, ମୁଁ କ'ଣ କରିବି? Y କୁ x ମାଧ୍ୟମରେ ପ୍ରକାଶ କରିବି। ତେଣୁ ମୁଁ ଲେଖିଲି minus y is equal to x ସେପଟ ଗଲେ ମାଇନସ୍ x ହେଲା, implies y is equal to x। ଏପଟର ମାଇନସ୍ ଏପଟର ମାଇନସ୍ କରିଦେଲି, y is equal to x ପାଇଲେ। Y ଟାକୁ ମୁଁ x ମାଧ୍ୟମରେ ପ୍ରକାଶ କଲି। ଏଇଠି ଯେମିତି ମୁଁ y ଟାକୁ x ମାଧ୍ୟମରେ ପ୍ରକାଶ କରିଥିଲି ଏ ସମୀକରଣରୁ, ସେମିତି ସମୀକରଣ 2ରେ ମଧ୍ୟ y କୁ x ମାଧ୍ୟମରେ ପ୍ରକାଶ କଲି। X ର ଦୁଇଟି ମୂଲ୍ୟ ନେବି ମୁଁ। X ର ଦୁଇଟି ମୂଲ୍ୟ x is equal to 2 ନେଲେ y is equal to କେତେ? Y is equal to ଯେହେତୁ x implies x କେତେ? 2, ଅର୍ଥାତ୍ y is equal to ଆଇଲା 2। ସେମିତି x is equal to ମୁଁ 3 ନେଲି, y କେତେ ଆସିବ? Y is equal to ଯେହେତୁ x କ'ଣ ଆସିବ ନା 3 ଆସିବ, y is equal to 3 ଆସିବ, ଠିକ ଅଛି। ଏଇଠି ଆମେ ଗୋଟେ ଟେବୁଲ ପାଇବା, x y। X is equal to 2 ହେଲେ y is equal to 2, x is equal to 3 ହେଲେ y is equal to 3। ଆମେ ଦୁଇଟି ଟେବୁଲ ପାଇଲେ। ଏ ଦୁଇଟି ଟେବୁଲ କ'ଣ ଦର୍ଶାଉଛି? ଆମେ ଜାଣିଛୁ ଗୋଟିଏ ସହସମୀକରଣରେ ପ୍ରତ୍ୟେକ ସମୀକରଣ ଗୋଟିଏ ଗୋଟିଏ ସରଳ ରେଖାକୁ ବୁଝାଏ। ଏଇଟା ଗୋଟିଏ ସରଳ ରେଖାକୁ ବୁଝାଉଛି। ତାହାର ସେ ଯୋଉ ସରଳ ରେଖାର ଦୁଇଟି ବିନ୍ଦୁର ସ୍ଥାନାଙ୍କ ପାଇଲୁ। ଏଇଟା ଗୋଟିଏ ବିନ୍ଦୁର ସ୍ଥାନାଙ୍କ, ଏଇଟା ଗୋଟିଏ ବିନ୍ଦୁର ସ୍ଥାନାଙ୍କ। ସେମିତି ଏଇ ସମୀକରଣ ମଧ୍ୟ ଗୋଟିଏ ସରଳ ରେଖାକୁ ବୁଝାଏ। ଏଇ ସମୀକରଣର କୁ ନେଇ ଆମେ ସେ ଯୋଉ ସରଳ ରେଖା ଆସିବ ତାର ଦୁଇଟି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଲୁ। ଏଇଟାକୁ ନେଇ ଆମେ ଦୁଇଟି ସରଳ ରେଖା ଗ୍ରାଫରେ ଅଙ୍କନ କରିପାରିବା। କେମିତି ଅଙ୍କନ କରିପାରିବା ଦେଖିବା। ବର୍ତ୍ତମାନ ଦେଖିବା, ସମୀକରଣ 1କୁ ନେଇ ଗୋଟିଏ ଟେବୁଲ ଆସିଛି, ସମୀକରଣ 2କୁ ନେଇ ଗୋଟିଏ ଟେବୁଲ ଆସିଛି। ଏହାକୁ ନେଇ ଆମେ ଗ୍ରାଫ କିଭଳି ଅଙ୍କନ କରିବା। ପ୍ରଥମେ ଏକ୍ସ ଏକ୍ସିସ୍ ଓ ୱାଇ ଏକ୍ସିସ୍ ଅଙ୍କନ କରିବା। ନାଁ ଦେବା x, x dash, y, y dash, ଠିକ ଅଛି। ତାପରେ ଏବେ ଏଇଟା 1 ବା ପ୍ଲସ୍ 1, ଏଟା ପ୍ଲସ୍ 2, ପ୍ଲସ୍ 3, ପ୍ଲସ୍ 4, ଏଭଳି ଏଇଟା ମାଇନସ୍ 1, ମାଇନସ୍ 2, ମାଇନସ୍ 3, -4 ଏଭଳି ଦେବା। ସେମିତି ଉପରେ ଦେବା +1, +2, +3, ଏଭଳି ତଳେ ମଧ୍ୟ ଦେବା -1, -2। ବର୍ତ୍ତମାନ ସମୀକରଣ 1କୁ ନେଇ ଯେଉଁ ଟେବୁଲ ଆସିଛି, ଏଇଟା ଦୁଇଟି ବିନ୍ଦୁର ସ୍ଥାନାଙ୍କ। ଏଇଟା ଗୋଟିଏ ବିନ୍ଦୁର ସ୍ଥାନାଙ୍କ, ଏଇଟା ଗୋଟିଏ ବିନ୍ଦୁର ସ୍ଥାନାଙ୍କ। ଏ ବିନ୍ଦୁକୁ ବର୍ତ୍ତମାନ ସ୍ଥାପନ କରିବା 1 3 1। ଏକ୍ସର ସ୍ଥାନାଙ୍କ 1, ୱାଇର ସ୍ଥାନାଙ୍କ 3। ଏକ୍ସର ସ୍ଥାନାଙ୍କ 1, ୱାଇର ସ୍ଥାନାଙ୍କ 3। 3 ଉପରକୁ ଯିବା। ଏଇଠି ପାଇଲେ ଆମେ ଗୋଟିଏ ବିନ୍ଦୁ, ୟାର ସ୍ଥାନାଙ୍କ ହେଲା 1 3। ଠିକ ଅଛି, 1 3 ସ୍ଥାନାଙ୍କ ଏଇଠି ଲେଖିଦେଲେ। ସେମିତି ଦ୍ୱିତୀୟ ବିନ୍ଦୁର ସ୍ଥାପନ କରିବା। ଏକ୍ସର ସ୍ଥାନାଙ୍କ 2, ୱାଇର ସ୍ଥାନାଙ୍କ 2। ଏକ୍ସର ସ୍ଥାନାଙ୍କ ମୂଳ ବିନ୍ଦୁ ଏଇଟା ଓ, ଏଇଠୁ ଏକ୍ସର ସ୍ଥାନାଙ୍କ ଏଇଟା 2, ୱାଇର ସ୍ଥାନାଙ୍କ ଏପଟେ 2। ଏ ଦୁଇଟି ଛେଦ କରିଛନ୍ତି ଏ ଜାଗାରେ। ଏଇଟା ହେଉଛି ଏ ବିନ୍ଦୁର ସ୍ଥାନାଙ୍କ ହେଲା 2 2। ବର୍ତ୍ତମାନ ଆମେ ଦୁଇଟି ବିନ୍ଦୁ ପାଇଲେ। ଏଇ ଯେଉଁ ପ୍ରଥମ ସମୀକରଣକୁ ନେଇ ଯେଉଁ ଟେବୁଲଟି ଅଙ୍କନ କରିଛୁ, ସେଥିରୁ ଗୋଟିଏ ଦୁଇଟି ବିନ୍ଦୁ ପାଇଲେ। ବର୍ତ୍ତମାନ ଏହାକୁ ଆମେ ଯୋଗ କରି ବଢ଼େଇଦେବା। ଏଇଠି ଆମେ ଗୋଟିଏ ସରଳ ରେଖା ପାଇଲେ। ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ ନେଇ ଯେଉଁ ଟେବୁଲଟି ଆସିଛି, ତାକୁ ନେଇ ଆମେ ଆଉ ଗୋଟେ ସରଳ ରେଖା ଅଙ୍କନ କରିବା। ଗୋଟିଏ ବିନ୍ଦୁ ହେଲା 2 2 2 2, ଯାହା ଆମେ ଅଲରେଡ଼ି କାଢ଼ି ସାରିଛୁ। ଆଉ ଗୋଟିଏ ବିନ୍ଦୁ ହେଲା 3 3 3 3। କୋଉଟା? ଏକ୍ସ ଅକ୍ଷରେ, ଏକ୍ସ ଆକ୍ସିସରେ 3 ଏଇଟା, ୱାଇ ଆକ୍ସିସରେ 3 ଏଇଟା। ଏ ଦୁଇଟି ଗାର ଯେଉଁ ଜାଗାରେ ଛେଦ କରୁଛି, ସେଇଟା ହେଉଛି 3 3। ବର୍ତ୍ତମାନ ଏ ଦୁଇଟି ବିନ୍ଦୁକୁ ଯୋଗ କରି ଆଉ ଗୋଟେ ସରଳ ରେଖା ଆମେ ପାଇଯିବା। ଦେଖ, ବର୍ତ୍ତମାନ ଦେଖ, ଦୁଇଟି ଟେବୁଲକୁ ନେଇ, ଦୁଇଟି ସମୀକରଣକୁ ନେଇ ଦୁଇଟି ଟେବୁଲ ଆଣିଲେ। ଦୁଇଟି ଟେବୁଲକୁ ନେଇ ଆମେ ଦୁଇଟି ସରଳ ରେଖା ଅଙ୍କନ କଲେ। ବର୍ତ୍ତମାନ ଦେଖ, ସେମାନେ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ସେମାନେ ଛେଦ କରିଛନ୍ତି ଏଇ ବିନ୍ଦୁରେ। ଏଇ ବିନ୍ଦୁର ସ୍ଥାନାଙ୍କ କେତେ? 2 2। କ'ଣ ସ୍ଥାନାଙ୍କ କେତେ? 2 2 ବିନ୍ଦୁରେ ସେମାନେ ଛେଦ କରୁଛନ୍ତି। ଅର୍ଥାତ୍ ଏକ୍ସର ସ୍ଥାନାଙ୍କ ପ୍ରଥମଟା, ଏକ୍ସର ସ୍ଥାନାଙ୍କ 2, ୱାଇର ମାନ 2। ଏଇଠି ଆମେ ଏ ବିନ୍ଦୁର ସ୍ଥାନାଙ୍କକୁ ଦେଖି ଆମେ ଏକ୍ସର ମୂଲ୍ୟ ପାଇଲୁ 2, ୱାଇର ମୂଲ୍ୟ ପାଇଲୁ 2। ଠିକ ଅଛି, ଏଭଳି ଭାବରେ ଆମେ ଗ୍ରାଫ ସାହାଯ୍ୟରେ ଆମେ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ପାଇପାରିଲେ। ନେକ୍ସଟ ଯିବା 2 ନମ୍ବର ବିଟ୍କୁ। 2 ନମ୍ବର ବିଟ୍ରେ ଦେଇଛି ଦେଖ, ପ୍ରଥମ ସମୀକରଣ ଦେଇଛି କ'ଣ? X minus y is 0। ଦ୍ୱିତୀୟ ସମୀକରଣ ଦେଇଛି x plus y minus 2 is to 0। ପ୍ରଥମେ କ'ଣ କରିବା? ପ୍ରତ୍ୟେକ ସମୀକରଣର y କୁ x ମାଧ୍ୟମରେ ପ୍ରକାଶ କରିବା। ପ୍ରଥମ ସମୀକରଣ ନେଲି, ଆକୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରିବି। Minus y is to x ସେପଟେ ଗଲେ ମାଇନସ୍ x, କିମ୍ବା ଲେଖିପାରିବା y is to x। ଠିକ ଅଛି, ଏହାକୁ ବ୍ୟବହାର କରି ଆମେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ପାଇବା। ଏଇ ଯୋଉ ସମୀକରଣ ଯେଉଁ ସରଳ ରେଖାକୁ ବୁଝାଉଛି, ସେଇ ସରଳ ରେଖାର ଦୁଇଟି ବିନ୍ଦୁର ସ୍ଥାନାଙ୍କ ଆମେ ପାଇବା। କିଭଳି ପାଇବା ଦେଖ, ମୁଁ ନେଲି x is to 2 ନେଲି, y is to କେତେ ଆସିବ? 2 ଆସିବ, କାହିଁକି ନା y is to x ଯେହେତୁ y is to 2 ଆସିଲା। ସେମିତି x is to ମୁଁ ନେଲି 3, ତାହେଲେ y is to କେତେ ଆସିବ? 3, ଯେହେତୁ y is to x। ଏଇଠି ମୁଁ ଗୋଟେ ଟେବୁଲ ପାଇଲେ ଆମେ, ଏଇଠି ଆମେ ଟେବୁଲଟି ପାଇଲେ କ'ଣ ନା x y, x is to 2 ହେଲେ y is to 2, x is to 3 ହେଲେ y is to 3। ଠିକ ଅଛି, ସେମିତି ଏଇ ସମୀକରଣକୁ ନେଇ ଯେଉଁ ସରଳ ରେଖା ଅଙ୍କନ କରାହବ, ସେଇ ସରଳ ରେଖାର ଦୁଇଟି ବିନ୍ଦୁର ସ୍ଥାନାଙ୍କ ଆମେ ଆଣିବା। ଦେଖ କ'ଣ ଦେଇଛି, x plus y minus 2 is equal to 0। ଏଇଠି କ'ଣ କରିବା? Y କୁ x ମାଧ୍ୟମରେ ପ୍ରକାଶ କରିବା। 2 ସେପଟ ନେଲି, 2 ମାଇନସ୍ 2ଟା ପ୍ଲସ୍ ହେଇଗଲା, ମାଇନସ୍ x। ବର୍ତ୍ତମାନ x ର ଯେକୌଣସି ମନରୁ ଦୁଇଟି ମାନ ନେବା। X is equal to ମୁଁ ନେଲି 2 ନେଲି, y କେତେ ଆସିବ? Y is equal to 2 minus x ମାନେ କେତେ ଆସିବ? 2 ମାଇନସ୍ x ବୋଲେ କେତେ ନେଇଛୁ? 2 is equal to 0। Y is equal to କ'ଣ ପାଇଲେ? 0। X is equal to 2 ନେଲେ y is equal to 0 ପାଇଲେ। X is equal to ମୁଁ ନେଲି 3, ତାହେଲେ y କେତେ ଆସିବ? Y is equal to କ'ଣ ନା 2 minus x is କ'ଣ ଆସିବ? 2 minus 3 is କେତେ ଆସିଲା? -1। Implies y is କେତେ ଆସିଲା? -1। ଏଇଟାକୁ ନେଇ ଆମେ ଆଉ ଗୋଟେ ଟେବୁଲ ପାଇଲେ, x y। X is equal to 2 ନେଲେ y is equal to ପାଇଲେ 0, x is equal to 3 ନେଲେ y is equal to ଆଇଲା -1। ଦୁଇଟି ସମୀକରଣକୁ ନେଇ ଦୁଇଟି ଟେବୁଲ ପାଇଲେ। ଦୁଇଟି ଟେବୁଲ ମାନେ ପ୍ରତ୍ୟେକ ଟେବୁଲରେ ପ୍ରତ୍ୟେକ ସରଳ ରେଖାର ଦୁଇଟି ଲେଖା ସ୍ଥାନାଙ୍କ ଅଛି। ତାକୁ ନେଇ ଆମେ କିଭଳି ସରଳ ରେଖା ଦ୍ୱୟ ଅଙ୍କନ କରିବା ଗ୍ରାଫରେ, ଚାଲ ଦେଖିବା। ବର୍ତ୍ତମାନ ଦେଖ, ଏଇଠି ଦୁଇଟି ସମୀକରଣକୁ ନେଇ ଦୁଇଟି ଟେବୁଲ ଆମେ ଯାହା କାଢ଼ିଛେ ସେଇଠି ଆମେ ଲେଖିଦେଇଛେ। ଏଇଠି ମୁଁ ସେ ଦୁଇଟି ଟେବୁଲ ଲେଖିଦେଇଛି ଯାହା ଆମେ କାଢ଼ିଛେ। ସେ ଦୁଇଟି ଟେବୁଲକୁ ନେଇ ଆମେ ଗ୍ରାଫ ଅଙ୍କନ କରିବା। ପ୍ରଥମେ କ'ଣ କରିବା? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଅଙ୍କନ କରିବା। ନାଁ ଦେବା x, x dash, y, y dash, 2, 3, 4, 1, -2। ବର୍ତ୍ତମାନ ପ୍ରଥମ ସମୀକରଣକୁ ନେଇ ଯେଉଁ ଟେବୁଲ ଆସିଛି, ୟାକୁ ନେଇ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ଏଇଠି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏଇଟା ଗୋଟିଏ ବିନ୍ଦୁର ସ୍ଥାନାଙ୍କ, ଏଇଟା ଗୋଟିଏ ବିନ୍ଦୁର ସ୍ଥାନାଙ୍କ। ଏ ବିନ୍ଦୁର ସ୍ଥାନାଙ୍କ କେତେ? 2, 2। ବିନ୍ଦୁଟି ଆମେ ସ୍ଥାପନ କରିବା ଏକ୍ସ ଏକ୍ସିସରେ। ଏଇଟା ହେଉଛି ମୂଳ ବିନ୍ଦୁ, ଏଇଟା ହେଉଛି 2। ୱାଇ ଏକ୍ସିସରେ ଏଇଟା ହେଉଛି 2। ଏ ଦୁଇଟି ପରସ୍ପର ଏ ଜାଗାରେ ଛେଦ କରିଛନ୍ତି। ଏଇଟା ହେଉଛି ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 2, 2। ସେମିତି ଆଉ ଗୋଟେ ବିନ୍ଦୁ ହେଲା 3, 3। ଏକ୍ସ ଅକ୍ଷରେ 3 ଏଇଠି ପାଇଲେ, ୱାଇ ଅକ୍ଷରେ 3 ଏଇଠି ପାଇଲେ। 11 ଏବଂ 11 ପରସ୍ପର ଛେଦ କରିଛନ୍ତି ଏଇଠି। ଏଇଟା ହେଉଛି ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି 3, 3। ଆମେ ଦୁଇଟି ବିନ୍ଦୁ ପାଇଲେ ଏ ଯେଉଁ ଟେବୁଲକୁ ନେଇ। ବର୍ତ୍ତମାନ ସେ ଦୁଇଟି ବିନ୍ଦୁକୁ ଯୋଗ କରି ଯଦି ବଢ଼େଇବା, ଆମେ ଗୋଟେ ସରଳ ରେଖା ପାଇବା। ଠିକ ଅଛି, ଏଇଠି ଆମେ ଗୋଟେ ସରଳ ରେଖା ପାଇଲେ। ନେକ୍ସଟ ଦ୍ୱିତୀୟ ସମୀକରଣକୁ ନେଇ ଯେଉଁ ଦ୍ୱିତୀୟ ଟେବୁଲଟି ଅଛି, ଏହାକୁ ନେଇ ଗୋଟିଏ ସରଳ ରେଖା ଅଙ୍କନ କରିବା। ପ୍ରଥମ ବିନ୍ଦୁ କୋଉଟା? 2, 0। 2, ଏକ୍ସ ସ୍ଥାନାଙ୍କ 2, ୱାଇର ସ୍ଥାନାଙ୍କ 0, ଅର୍ଥାତ୍ ଏଇଠି ସେ ବିନ୍ଦୁଟି ଆମେ ପାଇବା। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 2, 0। ଏବଂ ଆଉ ଗୋଟେ ବିନ୍ଦୁ ଅଛି 3, -1। ଏକ୍ସର ସ୍ଥାନାଙ୍କ 3, ୱାଇର ସ୍ଥାନାଙ୍କ -1। ମାଇନସ୍ ମାନେ ତଳକୁ ଆସିବ। ଠିକ ଅଛି, ଏଇଠି ହେଉଛି 3, -1। ଏ ବିନ୍ଦୁ ହେଉଛି 3, -1। ବର୍ତ୍ତମାନ ଏ ଦୁଇଟି ବିନ୍ଦୁକୁ ଯୋଗ କରି ଆମେ ଯଦି ବଢ଼େଇବା, ଆଉ ଗୋଟିଏ ସରଳ ରେଖା ପାଇବା। ଏଇଠି ଆମେ ଆଉ ଗୋଟିଏ ସରଳ ରେଖା ପାଇଲେ। ବର୍ତ୍ତମାନ ଦେଖ, ପ୍ରଥମ ସରଳ ରେଖା ଆଉ ଦ୍ୱିତୀୟ ସରଳ ରେଖା ପରସ୍ପର କେଉଁ ଜାଗାରେ ଛେଦ କରୁଛନ୍ତି? ଏ ଜାଗାରେ ଛେଦ କରୁଛନ୍ତି। ଏ ବିନ୍ଦୁର ସ୍ଥାନାଙ୍କ କେତେ ଆମେ ଜାଣିବା। ଏ ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ଅକ୍ଷରେ ୟାର ସ୍ଥାନାଙ୍କ ହେଉଛି 1, ୱାଇ ଅକ୍ଷରେ ୟାର ସ୍ଥାନାଙ୍କ ହେଉଛି 1। ଏଥିର ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 1, 1। ଠିକ ଅଛି, ଏ ବିନ୍ଦୁର ସ୍ଥାନାଙ୍କ କ'ଣ? 1, 1। ଅର୍ଥାତ୍ 1, 1, ଅର୍ଥାତ୍ ଏକ୍ସର ସ୍ଥାନାଙ୍କ କେତେ? 1, ୱାଇର ସ୍ଥାନାଙ୍କ 1। ତେଣୁ x is equal to 1, y is equal to 1 ପାଇଲେ। ଠିକ ଅଛି, ଦତ୍ତ ସହସମୀକରଣର ସମାଧାନ କରିବାକୁ କହିଛି ଲେଖଚିତ୍ର ମାଧ୍ୟମରେ। ଲେଖଚିତ୍ର ମାଧ୍ୟମରେ ଆମେ ଏକ୍ସ ଓ ୱାଇର ମୂଲ୍ୟ ପାଇଗଲେ, ସରିଲା। ନେକ୍ସଟ ଯିବା 3 ନମ୍ବର ବିଟ୍କୁ। ଏଇଠି ଦେଇଛି ଦେଖ, 3 ନମ୍ବରରେ କ'ଣ ଦେଇଛି? X plus y is equal to 0, minus x plus y minus 2 is equal to 0। ପ୍ରଥମ ସମୀକରଣକୁ ନେବା ଆମେ। କ'ଣ ଦେଇଛି? X plus y is equal to 0। ଏଇଟାକୁ କ'ଣ କରିବା? Y କୁ x ମାଧ୍ୟମରେ ପ୍ରକାଶ କରିବା। ତେଣୁ x ଟାକୁ ସେପଟ ନେଇଗଲେ ମାଇନସ୍ x ହେଇଗଲା। ବର୍ତ୍ତମାନ x ର ଆମେ ମୂଲ୍ୟ ପକେଇବା ନିଜ ମନ ଇଚ୍ଛା। X is equal to 1 ହେଲେ y is equal କେତେ ହେବ? ମାଇନସ୍ x। ତେଣୁକରି y କେତେ ହେବ? X is equal to 1 ଯେହେତୁ y is equal to -1 ଆସିଲା। X is equal to 2 ନେଲି। X ର ମୂଲ୍ୟ ଆମେ ମନ ଇଚ୍ଛା ଯାହା ବି ନେଇପାରିବା। ଠିକ ଅଛି, x is equal to 2 ନେଲି, y କେତେ ଆସିବ? -2 ଆସିବ। ଏଇଠି ଆମେ ଟେବୁଲଟି ପାଇବା। X y, x is equal to 1 ହେଲେ y is equal to ଆଇଲେ -1, x is equal to 2 ହେଲେ y is equal to ପାଇଲେ -2। ସେମିତି ଦ୍ୱିତୀୟ ସମୀକରଣ କ'ଣ ଦେଇଛି? Minus x plus y minus 2 is equal to 0। ଏଇଠି ମଧ୍ୟ କ'ଣ କରିବା?
Y କୁ x ମାଧ୍ୟମରେ ପ୍ରକାଶ କରିବା। Y କୁ ଏପଟେ ରଖିଲେ, ଆଉ ସବୁ ସେପଟେ ନେଇଗଲେ, x ମାଇନସ୍ x ସେପଟେ ଗଲେ ପ୍ଲସ୍ x ହେଇଗଲା, ମାଇନସ୍ 2 ସେପଟେ ଗଲେ ପ୍ଲସ୍ 2 ହେଇଗଲା। ବର୍ତ୍ତମାନ y is x plus 2 ପାଇଲେ। ଏଇ ସମୀକରଣରୁ x ର ଯେକୌଣସି ମୂଲ୍ୟ ଆମ ମନରୁ ପକେଇବା। X is to ମୁଁ ପକେଇଲି 1, y କେତେ ଆସିବ? 1 ପ୍ଲସ୍ 2, x ଜାଗାରେ ମୁଁ 1 ପକେଇଲି, is to 3 ଆସିଲା। Y is କେତେ ଆସିଲା? 3 ଆସିଲା। ସେମିତି x is to ମୁଁ ନେଲି ମାଇନସ୍ 2 ନେଲି, y is to କେତେ ଆସିବ? Y is to କେତେ ଆସିବ ନା x plus 2। X ବୋଲେ କେତେ ନେଇଛୁ? ମାଇନସ୍ 2 ପ୍ଲସ୍ 2 is କେତେ ଆସିଲା? 0। Y is କେତେ ଆସିଲା? 0। X is 1 ନେଲେ y is 3 ପାଇଲେ, x is -2 ନେଲେ y is 0 ପାଇଲେ। ଏଇଟାକୁ ନେଇ ଆମେ ଗୋଟେ ଟେବୁଲ ପାଇଲେ। X is to 1 ନେଲେ y is to 3 ଆସିଲା, x is to -2 ନେଲେ y is to 0 ଆସିଲା। ଠିକ ଅଛି, ଦୁଇଟି ସମୀକରଣକୁ ନେଇ ଆମେ ଦୁଇଟି ଟେବୁଲ ପାଇଲେ। ଏ ଦୁଇଟି ଟେବୁଲରୁ ଦୁଇଟି ସରଳ ରେଖାକୁ ଆମେ କିଭଳି ଅଙ୍କନ କରିବା, ଚାଲ ଦେଖିବା। ଏଇଠି ଦେଖ, ଯେଉଁ ଟେବୁଲ ଦୁଇଟି ଆଣିଥିଲେ, ଏଇଠି ମୁଁ ତାହା ଲେଖିଛି। ପ୍ରଥମ ସମୀକରଣକୁ ନେଇ ଏଇ ଟେବୁଲଟା ଆସିଛି, ଦ୍ୱିତୀୟ ସମୀକରଣକୁ ନେଇ ଏଇ ଟେବୁଲଟା ଆସିଛି। ବର୍ତ୍ତମାନ ଏହାକୁ ନେଇ ଆମେ ଦୁଇଟି ସରଳରେଖା ଅଙ୍କନ କରିବା। ପ୍ରଥମ ଟେବୁଲକୁ ଦେଖିବା। ପ୍ରଥମ ଟେବୁଲର ପ୍ରଥମ ବିନ୍ଦୁ ହେଲା 1 -1, ଏକ୍ସର ସ୍ଥାନାଙ୍କ 1, ୱାଇର ସ୍ଥାନାଙ୍କ -1, ତଳକୁ ଆସିବ। ତେଣୁ ଏ ବିନ୍ଦୁ ପାଇବା ଆମେ 1 -1। ସେମିତି ଦ୍ୱିତୀୟ ବିନ୍ଦୁ ଦେଖିବା, 2 -2, ଏକ୍ସର ସ୍ଥାନାଙ୍କ 2, ୱାଇର ସ୍ଥାନାଙ୍କ -2, ତଳକୁ ମାଇନସ୍ ଆସିବ। ଏଇଟା ହେଉଛି ବିନ୍ଦୁର ସ୍ଥାନାଙ୍କ ହେଉଛି 2 -2। ବର୍ତ୍ତମାନ ଦୁଇଟି ବିନ୍ଦୁ ସ୍ଥାପନ କଲେ, ଏ ଦୁଇଟି ବିନ୍ଦୁକୁ ନେଇ ଆମେ ଗୋଟେ ସରଳ ରେଖା ପାଇବା। ଠିକ ଅଛି, ଏଇଠି ଆମେ ଗୋଟେ ସରଳ ରେଖା ପାଇଲେ। ଦ୍ୱିତୀୟ ସମୀକରଣକୁ ନେଇ ଏଇ ଟେବୁଲଟା ଅଛି। ଏଇ ଟେବୁଲରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଅଛି। ଆକୁ ନେଇ ଆମେ ଆଉ ଗୋଟେ ସରଳରେଖା ଅଙ୍କନ କରିବା। ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 1 3, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 3 ନେବା। ଏଇଟା ହେଉଛି 1 3। ସେମିତି ଆଉ ଗୋଟେ ବିନ୍ଦୁ କ'ଣ? -2 0, ଏକ୍ସର ସ୍ଥାନାଙ୍କ କେତେ? -2 ଏଇଠି ଆସିବ, ୱାଇର ସ୍ଥାନାଙ୍କ 0 ଯେହେତୁ ଏଇଠି ଏକା ରହିଯିବ। ଏଇଟା ହେଉଛି -2 0। ବର୍ତ୍ତମାନ ଦୁଇଟି ବିନ୍ଦୁ ପାଇଲେ, ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ। ଏ ଦୁଇଟିକୁ ଆମେ ଯୋଗ କରି ବଢ଼େଇବା। ବଢ଼େଇଲେ ଆଉ ଗୋଟେ ସରଳ ରେଖା ଆମେ ପାଇଲେ ଏଇଠି। ଠିକ ଅଛି, ଦୁଇଟି ସମୀକରଣ ନେଇ ଦୁଇଟି ଟେବୁଲ ପାଇଲେ। ଦୁଇଟି ଟେବୁଲକୁ ବ୍ୟବହାର କରି ଆମେ ଦୁଇଟି ସରଳରେଖା ପାଇଲେ। ସେମାନେ ପରସ୍ପର କୋଉ ବିନ୍ଦୁରେ ଛେଦ କରୁଛନ୍ତି? ଏଇ ବିନ୍ଦୁରେ ଛେଦ କରୁଛନ୍ତି। ଠିକ ଅଛି, ଏଇ ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଏକ୍ସର ସ୍ଥାନାଙ୍କ ଏପଟେ ଅଛି ଯେହେତୁ ଏଇଟା ହେଉଛି -1, ୱାଇର ସ୍ଥାନାଙ୍କ ଉପରେ ଅଛି ଯେହେତୁ ଏଇଟା +1। ଠିକ ଅଛି, ଅର୍ଥାତ୍ ଏ ଯୋଉ ଛେଦ ବିନ୍ଦୁର ସ୍ଥାନାଙ୍କ -1 +1। ତେଣୁ ଏକ୍ସ କେତେ ଆସିବ? ଏକ୍ସର ସ୍ଥାନାଙ୍କ କେତେ? -1। ତେଣୁ x is -1। Y କେତେ ଆସିବ? ୱାଇର ସ୍ଥାନାଙ୍କ 1, ତେଣୁ ୱାଇ is 1 ଆସିଲା। ଏକ୍ସ ଓ ୱାଇର ମୂଲ୍ୟ ପାଇଲେ, ତେଣୁ ସମୀକରଣ ସମାଧାନ ହେଇଗଲା। ନେକ୍ସଟ ଯିବା 4 ନମ୍ବର ବିଟ୍କୁ। 4 ନମ୍ବର ବିଟ୍ ଦେଲା ଦେଖ, 2x plus y minus 3 is equal to 0, x plus y minus 2 is equal to 0। First ସମୀକରଣ ନେବା, 2x plus y minus 3 is equal to 0। ଏଠି କ'ଣ କରିବା? Y କୁ x ମାଧ୍ୟମରେ ପ୍ରକାଶ କରିବା। Y is equal to minus 2x plus 3, minus 3ଟା plus 3 ହେଇଗଲା, ବା ଏଇଟାକୁ ମୁଁ ଟିକେ ସଜେଇ ଦେଲି, 3 minus 2x ଲେଖିଦେଲି। Y is equal to 3 minus 2x ଲେଖିଲି। ବର୍ତ୍ତମାନ x ର ଆମେ ମୂଲ୍ୟ ନେବା ନିଜ ମନରୁ। ଆମେ ଦେଖ, x ର ମୂଲ୍ୟ ନେଲେ 1 ନେଲି, y କେତେ ଆସିବ? Y is equal to କ'ଣ ଆସିଛି ନା 3 minus 2 into x, 3 minus 2x। X କେତେ ନେଇଛୁ? 1 ନେଇଛୁ। ହେଲେ କେତେ ଆସିଲା? 3 minus 2 is to 1 ଆସିଲା। X is to 1 ନେଲେ y ର ମୂଲ୍ୟ କେତେ ଆସିଲା? 1 ଆସିଲା। ସେମିତି ଆଉ ଗୋଟେ ମୂଲ୍ୟ ନେବା, x is equal to ମୁଁ ନେଲି 3, y is equal to କେତେ ନା y is equal to ସୂତ୍ର କ'ଣ? 3 minus 2x, ଯାହା ଆମେ ଆଣିଛୁ। କେତେ ଆସିଲା? 3 minus 2 into 3 is equal କେତେ ଆସିଲା? 3 minus 2 3 6 is equal to ଆସିଲା -3, y is equal to ଆସିଲା -3। ଠିକ ଅଛି, x is equal to 1 ହେଲେ y is equal to 1 ଆସିଲା, x is equal to 3 ନେଲେ y is equal to -3 ଆସିଲା। ଏଟାକୁ ନେଇ ଆମେ ଟେବୁଲଟି ପାଇଲେ। X y, x is equal to 1 ହେଲେ y is equal to 1, x is equal to 3 ହେଲେ y is equal to -3।
ସେମିତି ଦ୍ୱିତୀୟ ସମୀକରଣ ନେବା, କ'ଣ ନା x plus y minus 2 is equal to 0। ଏଇଠି ଆମେ କ'ଣ କରିବା? Y କୁ x ମାଧ୍ୟମରେ ପ୍ରକାଶ କରିବା। 2 ମାଇନସ୍ 2 ସେପଟେ ନେଲେ ପ୍ଲସ୍ 2 ହେଲା, x ସେପଟେ ଗଲେ ମାଇନସ୍ x ହେଇଗଲା। ବର୍ତ୍ତମାନ x is equal to ନେଲୁ 1, y is equal to କେତେ ଆସିବ? 2 minus x is equal to 2 minus 1 is equal to 1, y is equal to 1 ଆସିଲା। ସେମିତି x is equal to minus 2 ନେଲି, y is equal to କେତେ ଆସିବ? Y is equal to 2 minus minus 2 is equal to କେତେ ଆସିବ ନା 2 ମାଇନସ୍ ଯେହେତୁ x 2 minus minus 2 is equal to ହେଲା 2 plus 2 is equal to 4 ଆସିଲା, y is equal to ଆସିଲା 4। ଏହାକୁ ନେଇ ଆମେ ଟେବୁଲଟି ପାଇଲେ। X is equal to 1 ହେଲେ y is equal to 1, x is equal to minus 2 ହେଲେ y is equal to 4 ଆସିଲା। ଠିକ ଅଛି, ଦୁଇଟି ସମୀକରଣ ନେଇ ଦୁଇଟି ଟେବୁଲ ପାଇଲେ। ଏ ଦୁଇଟି ଟେବୁଲକୁ ଆମେ କିଭଳି ସରଳ ରେଖା ଅଙ୍କନ କରିବା ଗ୍ରାଫରେ, ଚାଲ ଦେଖିବା। ଏଇଠି ଦେଖିବା, ପ୍ରଥମ ସମୀକରଣକୁ ନେଇ ଆମେ ଏଇ ଟେବୁଲ ଆଣିଥିଲେ, ସେଇଟା ମୁଁ ଲେଖିଛି। ଦ୍ୱିତୀୟ ସମୀକରଣକୁ ନେଇ ଏଇ ଟେବୁଲ ଆସିଛି। ବର୍ତ୍ତମାନ ଏ ଦୁଇଟି ଟେବୁଲକୁ ନେଇ ଆମେ ଦୁଇଟି ସରଳରେଖା ସ୍ଥାପନ କରିବା। ଦେଖ, ପ୍ରଥମ ଟେବୁଲରେ ପ୍ରଥମ ବିନ୍ଦୁର ସ୍ଥାନାଙ୍କ 1 1, ଅର୍ଥାତ୍ ଏକ୍ସ ଅକ୍ଷରେ 1 ନେବା, ୱାଇ ଅକ୍ଷରେ 1 ନେବା, ଅର୍ଥାତ୍ ବିନ୍ଦୁଟି ଆମେ ପାଇବା 1 1 ଏଇଠି। ସେମିତି ଦ୍ୱିତୀୟ ବିନ୍ଦୁଟି 3 ମାଇନସ୍ 3, ତେଣୁ ଦ୍ୱିତୀୟ ବିନ୍ଦୁରେ 3 ନେଲେ ଏକ୍ସ ଅକ୍ଷରେ 3 ନେବା, ୱାଇ ଅକ୍ଷରେ ମାଇନସ୍ 3 ନେବା। ମାଇନସ୍ 3 ଏଇଠି ଅଛି, ଅର୍ଥାତ୍ ଏଇଠି ଆସିବ 3 ମାଇନସ୍ 3। ଠିକ ଅଛି, 3 ମାଇନସ୍ 3, ଦୁଇଟି ବିନ୍ଦୁ ପାଇଲେ। ବର୍ତ୍ତମାନ ଦୁଇଟି ବିନ୍ଦୁକୁ ଯୋଗ କରି ଆମେ ଯଦି ବଢ଼େଇବା, ଗୋଟେ ସରଳ ରେଖା ପାଇବା। ଏଇଠି ଆମେ ଗୋଟିଏ ସରଳ ରେଖା ପାଇଲେ। ବର୍ତ୍ତମାନ ଦେଖ, ଆଉ ଗୋଟେ ସରଳ ରେଖା ପାଇବା ଦ୍ୱିତୀୟ ଟେବୁଲକୁ ବ୍ୟବହାର କରି, ଯାହାକି ଦ୍ୱିତୀୟ ସମୀକରଣରୁ ଆମେ ଆଣିଛୁ। ପ୍ରଥମ ବିନ୍ଦୁଟା ହେଲା 1 1, ଅର୍ଥାତ୍ 1 1 ଏଇ ବିନ୍ଦୁଟା ହିଁ ପ୍ରଥମ ବିନ୍ଦୁ ହେଇଗଲା। ଆଉ ଦ୍ୱିତୀୟ ବିନ୍ଦୁ ଆଉ ଥରେ କାଢ଼ିବାର ଆବଶ୍ୟକ ନାହିଁ। ଦ୍ୱିତୀୟ ବିନ୍ଦୁ କ'ଣ? ମାଇନସ୍ 2 4। ମାଇନସ୍ 2 ଯେହେତୁ ଏକ୍ସର ସ୍ଥାନାଙ୍କ ମାଇନସ୍ 2 ଏଇଠି ଆସିବ, 4 ଅର୍ଥାତ୍ ଉପରେ ଯିବ, 1 2 3 4 ଏଇଠି ଆସିଲା। ଠିକ ଅଛି, ଏଇଠି ଆମେ ବିନ୍ଦୁଟି ପାଇଲେ। ୟାର ସ୍ଥାନାଙ୍କ ହେଉଛି ମାଇନସ୍ 2 4। ବର୍ତ୍ତମାନ ଦୁଇଟି ବିନ୍ଦୁ ପାଇଲେ, ଏଇଠି ଗୋଟିଏ ବିନ୍ଦୁ ପାଇଲେ ଏବଂ ଏଇଠି ଗୋଟିଏ ବିନ୍ଦୁ ପାଇଲେ। ଏ ଦୁଇଟାକୁ ଯୋଗ କରି ଆମେ ଯଦି ବଢ଼େଇବା, ଏଇଠି ଗୋଟେ ଆଉ ଗୋଟେ ସରଳ ରେଖା ପାଇଲେ। ବର୍ତ୍ତମାନ ଦୁଇଟି ସମୀକରଣକୁ ନେଇ ଦୁଇଟି ସରଳରେଖା ପାଇଲେ। ସେମାନେ ପରସ୍ପର ଛେଦ କରୁଛନ୍ତି କୋଉଠି? ଏଇ ବିନ୍ଦୁରେ ଛେଦ କରୁଛନ୍ତି। ଏଇ ବିନ୍ଦୁର ସ୍ଥାନାଙ୍କ କେତେ ଆମେ ଅଲରେଡି କାଢିଛନ୍ତି, 1 1। ଏକ୍ସ ର ସ୍ଥାନାଙ୍କ କେତେ? 1, ତେଣୁ ଏକ୍ସ is equal 1। Y ର ସ୍ଥାନାଙ୍କ 1, ତେଣୁ ୱାଇ is equal 1। ଏଇଠି ଆମେ ଏକ୍ସ ଓ ୱାଇ ର ମୂଲ୍ୟ ପାଇଗଲେ, ଅର୍ଥାତ୍ ସମୀକରଣ ସମାଧାନ ହେଇଗଲା। ଠିକ ଅଛି, ଏଇଭଳି ଭାବରେ ଆମେ ଲେଖଚିତ୍ର ମାଧ୍ୟମରେ ସମୀକରଣକୁ ସମାଧାନ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।